ସୁନ୍ଦରଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ସାମ୍ନାରେ ଅଛେ କାଣା ତନ୍ତଶାଳା। ତ ଚାଲୁନ୍, ଆଜି ଯିମା ଆଉ ଥରେ ତନ୍ତଶାଳାକେ, ଆପଣମାନଙ୍କୁ ଦେଖାବି ବହୁତ ସାରା ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କର ରେଞ୍ଜରେ। ତ ଏଇଟା ମୁଇଁ ଆସିକିରି ପହଞ୍ଚି ଯାଇଥିଲି ତନ୍ତଶାଳାରେ। ତ ଟିକେ ଜଷ୍ଟ ସୁଟ୍ କରୁଥିଲି, ଭାବିଲି ଆପଣମାନଙ୍କୁ ଟିକେ ଦୋକାନ ବୁଲେଇ ଦେସି। ତାପରେ ଷ୍ଟାର୍ଟ କର୍ମା ଆମେ ସୁନ୍ଦର ସୁନ୍ଦର ସମ୍ବଲପୁରୀ କଟନ୍ ଶାଢ଼ୀର କଲେକ୍ସନ୍। ତ ଦେଖୁନ୍, ଗୋଟେ ଫର୍ଷ୍ଟ ଗୋଟେ ଦେଖିଲା, ଏଇଟା ଗୋଟେ କଟନ୍ ଶାଢ଼ୀ ଯେନ୍ଟାକି ଅଛି ବ୍ଲୁ କଲର୍ରେ, ବ୍ଲାକ୍ ବର୍ଡ଼ର, ବହୁତ ହି ବଢ଼ିଆ ଲାଗୁଥିଲା। କ୍ରସ୍ ଡିଜାଇନରେ ଅଛେ, ଛୋଟ ଛୋଟ ପ୍ୟାଟର୍ନ ସବୁ ଅଛେ। ତାର ବର୍ଡ଼ରଟା ଫୁଲ୍ଲି ନୂଆ ଏ। ଆମ ନର୍ମାଲ ଯେନ୍ତା ଥିସି ନେଇକେ ମାଛ ବର୍ଡ଼ର ଏଇଟା ଏ, ବଟ୍ ତାର ମଝିରେ ଗୋଟେ ପ୍ୟାଟର୍ନ ପାଇବେ ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଗୋଟେ ବହୁତ ହି ବଢ଼ିଆ ବ୍ଲୁ ଆଣ୍ଡ ରେଡ଼୍ କମ୍ବିନେସନରେ ଆପଣମାନେ ଗୋଟେ କଟନ୍ ଶାଢ଼ୀ ପାଇବେ। ଦେଖୁନ୍, ଦୀପ ଧରିଛନ୍, ନର୍ତ୍ତକୀ ମାନେ ଅଛନ୍ ଆଉ ସୁନ୍ଦର ପ୍ୟାଟର୍ନରେ ଅଛେ। ଦେଖୁନ୍, ତାର ଆଞ୍ଚଲଟା ବି ନା ବହୁତ ହି ବଢ଼ିଆ ଲାଗୁଥିଲା। ରେଡ଼୍ ବ୍ଲୁ କମ୍ବିନେସନ୍ ବହୁତ ହି ଚାଲସି, ଯେନ୍ଟାକି ଆମର ପୂଜା ପାଠ, ବିହା ବରପନରେ ବହୁତ ପିନ୍ଧସନ୍, ଯେନ୍ଥିରେ ବ୍ଲାକ୍ ନାଇଁନ, ବଟ୍ ଫିର୍ ବି ଇ ଶାଢ଼ୀଟା ନା ବହୁତ ସୁନ୍ଦର ଲାଗ୍ସି। ଆଉ ତାର ବ୍ଲାଉଜଟା ଫୁଲ୍ ୱାର୍କ ବାଲା ଏ। ଆଜିକାଲି ୱାର୍କ ବାଲା ବ୍ଲାଉଜ ବହୁତ ବଢ଼ିଆ ଲାଗୁଛେ। ଏଇଟା ଗୋଟେ ପିଙ୍କ ଆଣ୍ଡ ଗ୍ରୀନ୍ କମ୍ବିନେସନରେ ଅଛେ। ଛୋଟ ଛୋଟ ବକ୍ସ ଭିତରେ ଆପଣମାନେ ପାଇବେ ତାର କାମଟା। ନବକୋଠି ତ କହି ନାଇଁ ପାରୁ ଏଟାକେ, କିନ୍ତୁ ଛୋଟ ବକ୍ସ ଭିତରେ ପ୍ୟାଟର୍ନ ଅଛେ, ପିକକ୍ ଆଉ ଆନିମାଲ ମୋଟିଭରେ ଅଛେ। ବହୁତ ହି ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ପିଙ୍କ ଆଣ୍ଡ ଗ୍ରୀନ୍ କମ୍ବିନେସନ୍ ବି ବହୁତ ହି ପ୍ୟାରା କନେକ୍ସନ୍ ହେ। ଆଉ ତାର ଆଞ୍ଚଲଟା ସ୍ପେଶିଆଲି ଦେଖୁନ୍, କେତେ ସୁନ୍ଦର ଗୋଟେ ପ୍ୟାଟର୍ନଟେ ହେଇଛେ ଝୋଟି ଡିଜାଇନରେ, ଆଉ ବ୍ଲାଉଜଟା ବି ଫୁଲ୍ଲି ୱାର୍କ ଆସବା। ନେକ୍ସଟ ଆସିଗଲା ଗୋଟେ ପିଚ୍ ଆଣ୍ଡ ବ୍ଲୁ କମ୍ବିନେସନ୍। ତାର ବର୍ଡ଼ରଟା ଫୁଲ୍ଲି ନୂଆ ଡିଜାଇନ୍ ହେ, ବିଲକୁଲ ସମ୍ବଲପୁରୀ ମାଛ ବର୍ଡ଼ର, ରୁଦ୍ରାକ୍ଷ ବର୍ଡ଼ର ନୁହେଁ। ସ୍ମାର୍ଟ ପିସ୍ ହେ। ଏଟା ବି ବକ୍ସ ବକ୍ସ ପ୍ୟାଟର୍ନରେ ଅଛେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଦେଖୁନ୍, ତାର ବର୍ଡ଼ରଟା ସ୍ପେଶିଆଲି ଏନ୍ତା ଅଛେ। ପୁରା ପାଖରୁ ମୁଇଁ ଦେଖେଇ ଦଉଛେ। ଆଉ କଲର୍ଟା ଏକଦମ ଡିଫରେଣ୍ଟ ଅଛେ। ଆଞ୍ଚଲଟା ଦେଖୁନ୍ କେତେ ସୁନ୍ଦର ହେଇଛେ, ଆଉ ତାର ବ୍ଲାଉଜଟା ପ୍ଲେନ୍ରେ ଏନ୍ତା ବର୍ଡ଼ର ଆସବା ହେଲା। ତ ବଢ଼ିଆ ଲାଗୁଛେ ଆକ୍ଚୁଆଲି, ବର୍ଡ଼ରଟା ନା ଏକଦମ ଷ୍ଟାଇଲିଶ ଲାଗୁଛେ। ତ ଇତାର ପରେ ଯେନ୍ ଶାଢ଼ୀ ମାନେ ମୁଇଁ ଆପଣଙ୍କୁ ଦେଖାଉଛେ, ଦେଖୁନ୍, ସବୁ ଶାଢ଼ୀ ଆପଣମାନଙ୍କୁ ୟୁନିକ୍ ଲାଗ୍ବା। ନର୍ମାଲ ସମ୍ବଲପୁରୀ ଯେନ୍ତା ଆମର ଥିସି ନା, ଏଇଟା ଟିକେ ଡିଫରେଣ୍ଟ ଅଛେ ଆଉ ସମ୍ବଲପୁରୀ ଲୁକ୍ରେ ବି ଅଛେ, ସ୍ମାର୍ଟ ବି ଲାଗ୍ବା। ଦେଖୁନ୍, ଇତାର ଭିତରେ ଗୋଟେ ଗୋଟେ ବର୍ଡ଼ ଅଛେ ଆଉ ଗୋଟେ ପତ୍ର ଭିତରେ ଥିଲା ଟାଇପ୍ର ଦିଶୁଛେ। ବହୁତ ବଢ଼ିଆ ପ୍ୟାଟର୍ନଟିଏ। ଆଉ ତାର ଆଞ୍ଚଲରେ ନା ମାଛ ମାନେ ଅଛେ, ମୀନ, ବଡ଼ ବଡ଼ ଫିଶ୍ର ଅପୋଜିଟ୍ ତାର ୱେଭିଂ ହେଇଛେ। ଦେଖୁନ୍, ଇଆଡ଼େ ଗୋଟେ ଫେସ୍, ଇଆଡ଼େ ଗୋଟେ ଫେସ୍, ବଢ଼ିଆ ହେଇଛେ। ମାଛ ବର୍ଡ଼ର ଅଛି ଆଉ ମଝିରେ ବି ସୁନ୍ଦର ଡିଜାଇନ୍ ବ୍ଲୁ ରେଡ଼୍ର ଗୋଟେ ପ୍ୟାଟର୍ନ ଦେଇଛେ। ଏଇଟା ଡବଲ ବର୍ଡ଼ର ଶାଢ଼ୀ, ତଳେ ମଝିରେ ଗୋଟେ ବର୍ଡ଼ର ଆସବା, ଉପରେ ଗୋଟେ ବର୍ଡ଼ର ଆସବା। ଦେଖୁନ୍, ଉପରେ ଦୁଇଟା, ତଳେ ଦୁଇଟା, ମଝି ଗୋଟେ। ଆଉ ଏଇଟା ହାତୀ ଆଉ ପକ୍ଷୀମାନେ ଅଛନ୍ ଆଉ ରାମା ଗ୍ରୀନ୍ କଲର୍ରେ ଅଛେ, ବ୍ଲାକ୍ କମ୍ବିନେସନ୍ ସାଙ୍ଗେ ତାର ଆଞ୍ଚଲଟା ବି ବ୍ଲାକ୍ରେ ଆସବା। ତ ନିହାତି ଭାବେ ନୂଆ ପ୍ୟାଟର୍ନ ଏ ରାମା ଗ୍ରୀନ୍ରେ। ଆଞ୍ଚଲଟା ବହୁତ ସୁନ୍ଦର ହେଇଛେ। ଦେଖୁନ୍, ହାତୀ ଅଛି, ଓଟ ଅଛି, ଆନିମାଲ ମୋଟିଭରେ ଅଛି ନା, ବଢ଼ିଆ ଲାଗୁଛେ। ରାମା ଗ୍ରୀନ୍ରେ ଗୋଟେ ସୁନ୍ଦର କଲର୍ଟେ। ଏଇଟା ଆସିଗଲା ଗୋଟେ ନେଭି ବ୍ଲୁରେ ରେଡ଼୍ କଲର୍ର। ଏଇଟା ବି ଦେଖୁନ୍, ଗୋଟେ ଗୋଟେ ବକ୍ସ ଭିତରେ ହିଁ ଗୋଟେ ଗୋଟେ ଆପଣ ଡିଜାଇନ୍ ପାଇବେ ହେଲା। ନବକୋଠି ନୁହେଁ, କିନ୍ତୁ ଦେଖୁନ୍, ଏଇଟା କେତେ ସୁନ୍ଦର ଗୋଟେ ପ୍ୟାଟର୍ନ ଭିତରେ ବକ୍ସର ଚିତ୍ର ଗୋଟେ ଗୋଟେ ଅଛି, ଯେନ୍ଟାକି ସୁନ୍ଦର ଲାଗୁଛେ, ଅଲଗା ଲାଗୁଛେ। ଆଞ୍ଚଲଟା ରେଡ଼୍ କଲର୍ରେ ଅଛି ଆଉ ତାର ବ୍ଲାଉଜଟା ଆସିଯିବା ଆପଣମାନଙ୍କର ଲାଗି। ଦେଖୁନ୍, ଫୁଲ୍ ୱାର୍କ ବାଲା ଷ୍ଟାର ବାଲା ବ୍ଲାଉଜ, ଯେନ୍ଟାକି ସୁନ୍ଦର ଲାଗୁଛି କଲର୍ଟା ବି। ଆଉ ଗୋଟେ କଲର୍ ଦେଖମା, ଏଇଟା ପିଚ୍ କଲର୍ରେ ଅଛି। ଏଥିରେ ଗୋଟେ ବଢ଼ିଆ ପ୍ୟାଟର୍ନଟି, ଦିଆର ପ୍ୟାଟର୍ନ, ଦୀପର ଗୋଟେ ବଢ଼ିଆ ଅଛି ପ୍ୟାଟର୍ନ ଗୋଟେ। ଦେଖୁନ୍, କେତେ ସୁନ୍ଦର କ୍ରସ୍ରେ ପ୍ୟାଟର୍ନ ହେଇଛେ, ଦୀପ ଗୋଟେ ଗୋଟେ ଅଛି ଆଉ ବର୍ଡ଼ରଟା ବି ଏନ୍ତା ଡବଲ୍ ବାଲା ଆସବା। ଆଉ ଆଞ୍ଚଲଟା, ଇ ମାଛ ଆଞ୍ଚଲଟା ନା ମୋତେ ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଆର୍ଟିଷ୍ଟିକ୍ ହେଇଛେ ପୁରା ଏକଦମ ଫିନିସିଂ ୱାର୍କ। ନିହାତି ଭାବେ ପିନ୍ଧବେ ନା ଯେତେବେଳେ ନା, ତା ଲୁକ୍ସଟା ବହୁତ ସୁନ୍ଦର ଆସବା। କେନ୍ତା ଲାଗୁଛେ ଏନାର କଲେକ୍ସନ୍ ବତାବେ। ତନ୍ତଶାଳାରେ ଏବେ ବହୁତ ସାରା ଲାଇଭ୍ ଆସୁଛନ୍ ତନ୍ତଶାଳାରେ, ବଢ଼ିଆ ଲାଗୁଛେ। ଫେସବୁକ୍ରେ, ୟୁଟ୍ୟୁବ୍ରେ ଆସୁଛନ୍, ଆପଣମାନେ ଦେଖିଥିବେ। ଦେଖୁନ୍, ଏଇଟା ଗୋଟେ ଅଛି ବ୍ଲୁ କଲର୍ରେ, ସ୍କାଏ ବ୍ଲୁରେ ବର୍ଡ଼ର ଇତାର ଏକଦମ ହଟକେ ଅଛି, ଏକଦମ ହଟକେ। ଦେଖୁନ୍, ଏଇଟା ବି ବକ୍ସ ପ୍ୟାଟର୍ନରେ ଅଛି। ବହୁତ ଜଣ ମୋତେ କହେସନ୍ ଯେ ନବକୁଠି କେତେ ପିନ୍ଧମୁ, ନବକୁଠି ଦେଖି ଦେଖି ବୋର୍ ଲାଗଲାନ। ଏଇଟା ଦେଖୁନ୍, ତାର ଆଞ୍ଚଲଟା କେତେ ସୁନ୍ଦର ହେଇଛେ, ବଢ଼ିଆ ହେଇଛେ। ଆଉ ବ୍ଲାଉଜଟା ବି ଫୁଲ୍ ୱାର୍କ ବାଲା। ନବକୋଠି ପିନ୍ଧବାର୍ ନାଇଁନ ଆପଣକେ ପିନ୍ଧବାର ଅଛେ ବକ୍ସ ପ୍ୟାଟର୍ନ, ତ ଇ ଟାଇପ୍ର ଶାଢ଼ୀ ଆପଣ ନିହାତି ଭାବେ ଦେଖିପାରିବେ। ଆଉ ଇ ଶାଢ଼ୀର ଗୋଟେ ଅଲଗା କଲର୍ ବି ଆମେ ଦେଖେଇଥିଲୁ। ଏଇଟା ତାର ମରୁନ୍ ଆଉ ବ୍ଲାକ୍ କମ୍ବିନେସନ୍ରେ ଅଛେ, ସେଟା ବ୍ଲୁରେ ଥିଲା। ଏକଦମ ଲାଇଟ୍ କଲର୍ରେ ଗୋଟେ ବ୍ଲାକ୍ ବର୍ଡ଼ର ଅଛି। ଆଉ ଶାଢ଼ୀଟା ଦେଖୁନ୍, କ୍ଲାସ୍ ହେଇଛି ଏକଦମ। ମାନେ କାଣା ମୁଇଁ କହିବି, ଏ ଶାଢ଼ୀଟା ଏତ୍କି ବଢ଼ିଆ ଲାଗଲା ମୋତେ, ମାନେ କ୍ଲାସି ଶାଢ଼ୀ ଏ ପୁରା। ଆଉ ତାର ଆଞ୍ଚଲଟା ଦେଖୁନ୍ କାଣା ଦିଶୁଛେ ବ୍ଲାକ୍ କଲର୍ରେ, ୱାଓ। ଏଇ ଶାଢ଼ୀ ମାନେ ଯେତେବେଳେ ଆମେ ପିନ୍ଧିକିରି ଯାଏସୁଁ ଗୋଟେ ଜାଗାକେ, ମାନେ ତାର ଲୁକ୍ସଟା ହିଁ ଅଲଗା ଲାଗ୍ସି। ଯିଏ ବୁଝୁଥିବେ ନା, ଆପଣମାନେ ବୁଝିପାରବେ ମୁଇଁ କାଣା କହୁଛେଁ ଯେ କେନ୍ ଜାଗାରେ କେନ୍ ଶାଢ଼ୀ ପିନ୍ଧିଲେ ତାର ଭ୍ୟାଲ୍ୟୁଟା ବଢ଼ସି, ସେ ହିସାବରେ ଶାଢ଼ୀ ପିନ୍ଧବାର୍ କଥା। ମୋର୍ ହିସାବରେ, ମାନେ ମୋର୍ ପର୍ସନାଲ୍ ମୁଇଁ କହୁଛେଁ, ଆପଣ କେନ୍ସି ବି ରେଞ୍ଜର ପିନ୍ଧୁନ୍, ବଟ୍ ଜାଗା ଜାଣିକିରି ପିନ୍ଧବେ ତ ସେ ଶାଢ଼ୀର ଲୁକ୍ସଟା, ତାର ମାନେ ଓଜନଟା ଗୋଟେ ଶାଢ଼ୀର ଯେନ୍ ମୁଇଁ କହିବି, ତାର ମାନେ ପିନ୍ଧଲା ପରେ ଜଣଙ୍କର ଯେନ୍ ଗୋଟେ ପର୍ସନାଲିଟି ଆଏସି, ସେଟା ଡିପେଣ୍ଡ କର୍ସି। ସମ୍ବଲପୁରୀ ମାତ୍ର କେହି ହିଁ ଆପଣମାନେ ଯେନ ପିନ୍ଧବେ ନା ଭଲ୍ ଲାଗ୍ସି, ବଟ୍ ତାର ଷ୍ଟେଜ୍ ଜାଣିକିରି, ତାର ଜାଗା ଜାଣିକିରି, କେନ୍ ଜାଗାରେ ପିନ୍ଧୁଛନ୍ ଆଉ କେନ୍ ହିସାବରେ କ୍ୟାରି କରୁଛନ୍, ହେଲା, ହେଟା ବହୁତ ଇମ୍ପୋର୍ଟାଣ୍ଟ ଏ। ଏଟା ଗୋଟେ ପିଙ୍କ ଆଉ ରେଡ୍ କମ୍ବିନେସନ୍ରେ ଅଛେ, ବହୁତ ସୁନ୍ଦର ଲାଗୁଥିଲା ଏ ଶାଢ଼ୀଟା ବି। ଦେଖୁନ୍, ବର୍ଡ଼ରଟା ତାର ପ୍ଲେନ୍ ଅଛେ। ଏଇଟା ଗୋଟେ ବଢ଼ିଆ ଶାଢ଼ୀଟିଏ, ଗ୍ରୀନ୍ ମଝିରେ ଅଛେ, ହାଫ୍ରୁ ଟିକେ ତଳକେ ଅଛେ ଏଇଟା ପଦ୍ମଫୁଲ ଡିଜାଇନରେ। ଆଞ୍ଚଲଟା ଦେଖୁନ୍ କେଡ଼େ ସୁନ୍ଦର ହେଇଛେ, ଉପରେ ବି ସେମ୍ ପଦ୍ମଫୁଲ, ଲୋଟସ୍ ବାଲା ଶାଢ଼ୀ କହିପାରମା ଆମେ ଏଟାକେ। ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ଦେଖୁନ୍, ତାର ଆଞ୍ଚଲଟା ଦେଖୁନ୍ ତ କେତେ ପ୍ୟାରା ହେଇଛେ ଯେ, ମସ୍ତ ଏକଦମ ବଢ଼ିଆ। ଗ୍ରୀନ୍ ଲଭର ଯେନ୍ ମାନେ ଆନ୍, ସେମାନେ ମସ୍ତ ଦେଖିପାରିବେ। ଏଇଟା ବ୍ଲାକ୍ ନୁହେଁ, ଏଇଟା ଡାର୍କ କଫି କଲର୍ ହେ, ବିଲକୁଲ ବ୍ଲାକ୍ ନୁହେଁ, ବ୍ଲୁରେ ବ୍ଲୁ କମ୍ବିନେସନ୍। ଇ ତାର ପାଟ ଶାଢ଼ୀରଟା ମୁଇଁ ଗୋଟେ ପିନ୍ଧିଥିଲି, ବ୍ଲୁରେ ବ୍ଲୁ, ଏତ୍କି ଜଣ ମୋତେ ପଚରେଇଥିଲେ ବହୁତ ସୁନ୍ଦର ଲାଗୁଛେ କହିକିରି। ତାର କଟନ୍ ଶାଢ଼ୀ ବି ଆଭେଲେବଲ୍ ଅଛେ, ଯିଏ ପାଟ ପିନ୍ଧବାର୍ ଲାଗି ନାଇଁ ଚାହେବାର୍, ସ୍କାଏ ବ୍ଲୁରେ ଡାର୍କ ବ୍ଲୁ ନା ଆପଣମାନେ ନିହାତି ଭାବେ ପ୍ରିଫର୍ କରିପାରିବେ। ଯାଉନ୍ ତନ୍ତଶାଳାକେ, ସୁନ୍ଦରଗଡ଼ରେ ପଞ୍ଚମୁଖୀ ହନୁମାନ ମନ୍ଦିର ସାମ୍ନାରେ ଅଛେ। ବହୁତ ଜଣ ଗଲେନ, ଯାଉଛନ୍, ସପିଂ କରୁଛନ୍, ଆଉ ଆପଣମାନେ ମୋର୍ ନାଁ ସେନ କହୁଛନ୍, ହେଥିଲାଗି ମୋତେ ବହୁତ ଖୁସି ଲାଗ୍ସି। ତ ଆପଣମାନେ ହେନ୍ତା ଯାଉନ୍, ମୁଇଁ କହିବି ଥରେ ଯାଉନ୍, ତାର କ୍ୱାଲିଟି ଦେଖୁନ୍, ଆପଣମାନେ ନିହାତି ଭାବେ ଜାଣିପାରିବେ ଯେ ତନ୍ତଶାଳାର କ୍ୱାଲିଟି କେତେ ଅଲଗା। ନେଭି ବ୍ଲୁରେ ରାମା ଗ୍ରୀନ୍ର କମ୍ବିନେସନ୍ରେ ଅପୋଜିଟ୍ ଅଛି ଏଇଟା। ପ୍ରାୟ ରାମା ଗ୍ରୀନ୍ରେ ଅଲଗା କଲର୍ ଥିସି, ବଟ୍ ରାମା ଗ୍ରୀନ୍ରେ ଆଞ୍ଚଲ ବର୍ଡ଼ର ସାଙ୍ଗେ ନେଭି ବ୍ଲୁର ଆମର କୋଣାର୍କ ଡିଜାଇନ୍ ବାଲା ସୁପର୍ବ ହେଇଛେ। ଅରେଞ୍ଜ କଲର୍ରେ ବ୍ଲୁ କଲର୍ କମ୍ବିନେସନ୍ ମସ୍ତ ହେଇଛେ ଏ ଶାଢ଼ୀଟା। ଗଛ ମାନେ କେତେ ସାରା ଅଛେ ଏଇଥିରେ, ମାନେ ବର ଗଛ ଯେନ୍ ଆମର ନାଇଁ କହେସନ୍ କେଁ, ହେଇ ବରଗଛ ପ୍ୟାଟର୍ନରେ ଅଛେ। କେତେ ସୁନ୍ଦର ଲାଗୁଛେ ଶାଢ଼ୀଟା ନି, ଏକଦମ ୟୁନିକ୍। ଆଉ ତାର ଆଞ୍ଚଲରେ ଅଛି ଚକ୍ର ଡିଜାଇନ୍, ସୁପର୍ବ ଅଛେ। ଆଉ ତାର ବ୍ଲାଉଜଟା ଅଛେ ବ୍ଲୁ କଲର୍ରେ ବର୍ଡ଼ର, ବହୁତ ହି ବଢ଼ିଆ। ନବକୋଠି ଗୋଟେ ପଳେଇ ଆସିଲା, ସୁପର୍ବ ନବକୋଠି, ଏକଦମ different colour, smart piece, regular ନବକୋଠି ନୁହେଁ ଏଇଟା। ଯିଏ ପିନ୍ଧବା ବହୁତ ହି ସ୍ମାର୍ଟ ଲାଗ୍ବା। ଏତାର କଲର୍ ବି ଆଭେଲେବଲ୍ ଅଛେ। ଆଞ୍ଚଲଟା ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଯେ, ଟ୍ରାଇବାଲ୍ ଆର୍ଟରେ ଅଛି ଆଞ୍ଚଲଟା, ବହୁତ ହି ସୁନ୍ଦର। କେନ୍ତା ଲାଗୁଛେ କଲେକ୍ସନ୍ ଜରୁର ବତାବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିଦେବେ। ଏବେ ନବକୋଠିର କିଛିଟା ଅଲଗା ଅଲଗା ଦେଖଉଛେ ମୁଇଁ। ବହୁତ ଜଣଙ୍କୁ ନବକୋଠି ଭଲ ଲାଗ୍ସି, ବହୁତ ଜଣ କହେସନ୍ ଯେ କେତେ ପିନ୍ଧମୁ, ବଟ୍ ନବକୋଠିର ବି କେତେ ସାରା ଭେରାଇଟି, କେତେ ସାରା କଲର୍ ଆଭେଲେବଲ୍ ଅଛେ। ଦେଖୁନ୍, ଯେନ୍ମାନଙ୍କୁ ଟିପିକାଲ ନବକୋଠି ଏକଦମ ପୁରୁଣା ଡିଜାଇନ୍ ପସନ୍ଦ ନାହିଁ, ଆପଣ ଏଇ ଟାଇପ୍ର ନୂଆଟା ମାନେ ଦେଖିପାରିବେ, ବହୁତ ହି ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ନବକୋଠି ଗୋଟେ ଏନ୍ତା ଡିଜାଇନ୍ ଏ, ଏବେ ନୁହେଁ ତେବେ ନୁହେଁ, ଆପଣ ବରଷ ବରଷ ଧରିକି ପିନ୍ଧିପାରିବେ। ଏ ଡିଜାଇନ୍ ନା କେବେ ପୁରୁଣା ହେଇଥିଲା ନା କେବେ ପୁରୁଣା ହେବା। ବହୁତ ହି ବଢ଼ିଆ। ମାଧୁରୀ ମ୍ୟାଡ଼ାମ୍ ଯେନ୍ ପିନ୍ଧିଥିଲେ ତ ଛାଡ଼ୁନ୍, ସେ ତ ପାଟ ପିନ୍ଧିଥିଲେ। ଆପଣମାନେ କଟନ୍ରେ ବି ପିନ୍ଧବାର୍ ଲାଗି ଚାହୁଁଛନ୍ ଆଉ ତାର ଅଲଗା ଡିଜାଇନ୍, ଅଲଗା ପ୍ୟାଟର୍ନ ଖୋଜୁଛନ୍, ଇ ଟାଇପ୍ର ଶାଢ଼ୀ ପ୍ରିଫର୍ କରିପାରବେ, ବହୁତ ହି ସୁନ୍ଦର ଲାଗୁଛେ। ତ କେନ୍ତା ଲାଗୁଛେ କଲେକ୍ସନ୍ ଜରୁର ବତାବେ। ଯଦି ଭଲ ଲାଗୁଛେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର୍କେ ଦଉନ୍ ଆମର୍ ବ୍ଲଗ୍କେ। ଆପଣମାନେ ତନ୍ତଶାଳାରେ କଟନ୍ ଖାଲି ଦେଖଉଛେ କି ପାଟ ନୁହେଁ, ମିକ୍ସ ପାଟ ବି ପାଇଯିବେ। ଏଇଟା ମାନେ କିଛିଟା ମିକ୍ସ ପାଟ ଦେଖୁଥିଲେ। ଆପଣମାନେ ସେନ୍କେ ଗଲେ କାଣା ଆଭେଲେବଲ୍ ଅଛି ଆପଣ ଯାଇକିରି ଥରେ କହି ଦେଖୁନ୍, ପଚରେଇ ଦେଖୁନ୍, ଆପଣ ନିଜେ ଯାଉନ୍, ଫିଲ୍ କରୁନ୍, ଆପଣକେ ନିହାତି ଭଲ ଲାଗ୍ବା। ଟପ୍ରୁ ବଟମ୍ ସବୁ ଜିନିଷ ପାଇବେ, ସମସ୍ତଙ୍କର ଲାଗି ପାଇବେ। ଗୋଟେ ଜାଗାରେ ଯଦି ଆପଣମାନେ ଖୋଜୁଛନ୍ ସବୁ ଜିନିଷ, ତ ଆପଣ ନିହାତି ଭାବେ ତନ୍ତଶାଳା ଯାଇପାରିବେ। ଦେଖୁନ୍, ଏଇଟା ମାଧୁରୀ ଦୀକ୍ଷିତ ଯେନ୍ ପିନ୍ଧିଥିଲେ ତାର ଗୋଟେ ଥିଲା ପାଟ, ଏଇଟା ମିକ୍ସ ପାଟ ୱିଦିନ୍ 10,000 ବୋଧେ, 10 କି 11,000 ଭିତରେ। ଏଇଟା ଗୋଟେ ଅଲଗା ଟାଇପ୍ର ନବକୋଠିର ଦେଖୁନ୍, ତଳେ ବର୍ଡ଼ର ବାଲା ନବକୋଠି ବହୁତ ସୁନ୍ଦର ଲାଗୁଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇନେ ରଖମା, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ହେତ୍କି ବେଲ ତକ୍ ବାଏ।